ଦୁର୍ନୀତିଖୋର ବାବୁଙ୍କ ଢାଲ ସାଜିଛନ୍ତି ମହିଳା।
ବିଜେଡି ବାଲାଙ୍କର ବି।
ତେବେ ଦୁର୍ନୀତି ବାବଦରେ ପଚାରିଦେଲେ ବାବୁଙ୍କର କଣ ନାଇଁ କଣ ସବୁ ଫାଟି ଯାଉଛି। ଆଉ କେମିତି ଚିହିଁକି ଉଠୁଛନ୍ତି ବାବୁ, ଟିକେ ଦେଖନ୍ତୁ। ବଡ଼ ଗରମରେ କଥା ହେଉଥିବା ଏ ବାବୁଦ୍ୱୟ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏନ୍ଏସି ଅଧ୍ୟକ୍ଷ। ମହିଳାଙ୍କୁ ଢାଲ କରି ଖଲିକୋଟ ଏନ୍ଏସିରେ ଚାଲିଛି କୋଟି କୋଟି ଟଙ୍କାର ହରିଲୁଟ। ଗତ ପୌର ନିର୍ବାଚନ ପରେ ଏ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାମ ଆରମ୍ଭ କରାଯାଇଛି। ହେଲେ କାମ ସବୁ ମହିଳା ଗ୍ରୁପ ନାମରେ ରଖି ମାଲାମାଲ ହେଉଛନ୍ତି ଠିକାଦାର ଓ ସରକାରୀ ଅଧିକାରୀ। ଖାଲି ସେତିକି ନୁହେଁ, କାମ କରୁଛି ସେ ଠିକାଦାର ଯିଏ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରାଙ୍କ ସମର୍ଥନ ଅଥବା ଜୟ ଜୟ ଗାନ କରିପାରୁଛି। ଉଦାହରଣ ନେଲେ ଖଲିକୋଟ ବସଷ୍ଟାଣ୍ଡରେ ମାଗୁଣୀର ଶଗଡ଼ ପ୍ରତିମୂର୍ତ୍ତି ତିଆରି କରି ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ବେଳେ ବିଭିନ୍ନ ଜାଗାରେ ଓପନ ଜିମ୍ ଓ ଫେଭର ଦ୍ୱାରା ରାସ୍ତା ପ୍ରଶସ୍ତିକରଣ ତଥା ପୋଖରୀ ପୁନରୁଦ୍ଧାର କରିବା ପାଇଁ ମହିଳା ଗ୍ରୁପକୁ ମୋହରା କରି ସେମାନଙ୍କ ନାମରେ କୋଟି କୋଟି ଟଙ୍କା ଚଳୁ କରିବାରେ ଲାଗିଛନ୍ତି ଠିକାଦାର ଓ ସରକାରୀ ବାବୁମାନେ। ଏବେ ପୁଣି ଫାସୁଲା ସ୍ଥିତ ସାଗର ବନ୍ଧ ପୁନରୁଦ୍ଧାର କରିବାକୁ ପାଣି ଶୁଖାଯାଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ପାଇଁ ଚାଲିଛି ମସୁଧା। ସବୁଠାରୁ ବଡ଼ କଥା ହେଲା, ଖଲିକୋଟ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାମ କରାଯାଉଥିବା ବେଳେ କେଉଁଠି ବି ଲାଗିନି ସୂଚନା ଫଳକ। ଆଉ କାମ ସରିଲା ପରେ କାହାରି ନଜର ନ ପଡ଼ିବାର ପୁରା ବ୍ୟବସ୍ଥା କରାଯାଇ ଲାଗୁଛି ସୂଚନା ଫଳକ। ଫଳସ୍ୱରୂପ ସରକାରୀ ଅର୍ଥକୁ କରାଯାଉଛି ମନଇଚ୍ଛା ତୁଷାରପାତ। ଏଭଳି ମହାଦୁର୍ନୀତି ସମ୍ପର୍କରେ ଅଭିଯୋଗ କରିବା ପାଇଁ ଏନ୍ଏସି ଅଫିସକୁ ଯାଇଥିଲେ ବିଜେପିର ନଗର ସଭାପତି ଶଙ୍କର ନାହକ। ତେବେ ନିଜ ଦୋଷ ମାନିବା ବଦଳରେ ଓଲଟା ଚୋର ମୁହଁ ଟାଣ ଭଳି ତାଙ୍କୁ ନାଲି ଆଖି ଦେଖାଇଥିଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ମହାପାତ୍ର ଓ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା। ହଁ ଆଜ୍ଞା, କରିବେନି ବା କେମିତି? ଏ ପରା ସରକାରୀ ବାବୁ, ସରକାର ବି ୟାଙ୍କର କୁଆଡେ ଡ୍ୟାସ୍। ଏ ଘଟଣାକୁ ନେଇ ଏବେ ଖଲିକୋଟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖଲିକୋଟ ଏନ୍ଏସିରେ ମହିଳା ଗ୍ରୁପ ନାମରେ ହୋଇଥିବା ମହାଦୁର୍ନୀତିର କେବେ ହେବ ତଦନ୍ତ ଆଉ ଦୁର୍ନୀତି ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।